ପିଲେ, ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା ପରୀକ୍ଷା ଦର୍ପଣ ବହିରୁ ଏବଂ ଏଇ କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ ଟାଇମ୍ ତୁମମାନଙ୍କ ପରୀକ୍ଷାରେ ଆସେ, ହେଲା କି? ଏବଂ ରିପିଟେଡ୍ ବି ହୁଏ ପ୍ରତିବର୍ଷ, ପାଖାପାଖି ବର୍ଷେ ଛଡ଼ା ବର୍ଷେ ଏଇ କ୍ୱେଶ୍ଚିନ୍ ଆସେ। କେତେଟା କ୍ୱେଶ୍ଚିନ୍ ସେମିତିକି ଆମେ ଆଲୋଚନା କରିବା ଆଜି। ପିଲା ଦେଖ, ଦେଇଛି ABC ପରିବୃତ୍ତର କେନ୍ଦ୍ର ଓ ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ ହେଲେ, ହେଲା କି? ଗୋଟେ ପରିବୃତ୍ତ ବା ଗୋଟେ ବୃତ୍ତ ଅଙ୍କନ କରିବା, ତା ଦେହରେ ABC ତ୍ରିଭୁଜ ଅଛି। ABC, ଏବଂ କ୍ୱେଶ୍ଚିନ୍ ଦେଇଛି ଏଇ ଯେ ତ୍ରିଭୁଜର ପିଲେ ଅନ୍ତଃସ୍ଥ ବିନ୍ଦୁ ଓ ଅଛି, ଓ ଏତିକି ହେଲେ ଆମକୁ ପ୍ରମାଣ କରିବାର ଅଛି ପିଲେ କ'ଣ ନା BAC ଏଇ କୋଣ ପ୍ଲସ୍ OBC ଏଇ କୋଣ, ହେଲା କି? ଆମକୁ ପ୍ରାମାଣ୍ୟ ଅଛି ପିଲେ, ଲେଖିପାରିବ ପ୍ରାମାଣ୍ୟ ଅଛି କ'ଣ ନା ତୀର ମାରିବନି, BAC plus OBC 90। ବୁଝିପାରୁଛ ପିଲେ? BAC plus OBC ଏତିକି ଆମକୁ ପ୍ରମାଣ କରିବାର ଅଛି। ତ ତାହେଲେ ଦେଖିବା ପିଲେ, ଦତ୍ତ କ'ଣ ଅଛି? ଦତ୍ତ ଆମେ ଲେଖିପାରିବା ABC ପରିବୃତ୍ତର କେନ୍ଦ୍ର ଓ ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ। ଦତ୍ତ ଲେଖିପାରିବା ABC ପରିବୃତ୍ତର କେନ୍ଦ୍ର ଓ। ପିଲେ ଦେଖ, ଦତ୍ତ ଲେଖାଯାଇପାରିବ ABC ପରିବୃତ୍ତର କେନ୍ଦ୍ର ଓ ଏବଂ ଓ ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ, ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ। ଦେଖିପାରୁଛ, ପରିବୃତ୍ତର କେନ୍ଦ୍ର ଓ ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ। ଦତ୍ତ ଏତିକି ଅଛି ପିଲେ, ପ୍ରାମାଣ୍ୟ ଲେଖିଲେ। ଅଙ୍କନ କ'ଣ କରିବା ହେଲା କି? BO କୁ ବର୍ଦ୍ଧିତ କରାଯାଉ, ଏମିତି ଆଡୁ ବର୍ଦ୍ଧିତ କଲ, ହେଲା କି? ଯେପରିକି ବୃତ୍ତକୁ ଡି ବିନ୍ଦୁରେ ଛେଦ କରିବ ଏବଂ AD କୁ ଯୋଗ କରିଦିଆଯାଉ। ଦେଖିପାରୁଥିବ, ଲେଖିବ BO କୁ ବର୍ଦ୍ଧିତ କରାଯାଉ ଯେପରିକି ବୃତ୍ତକୁ ଡି ବିନ୍ଦୁରେ ଛେଦ କରିବ ଏବଂ AD କୁ ଯୋଗ କରାଯାଉ ଏବଂ AD ଅଙ୍କନ କରାଯାଉ ବା ଯୋଗ କରାଯାଉ, ଅଙ୍କନ କରାଯାଉ, ହେଲା କି? ଆଚ୍ଛା, ଦତ୍ତ ସରିଲା, ପ୍ରାମାଣ୍ୟ ଅଙ୍କନ ସରିଛି। ବର୍ତ୍ତମାନ ସେ ପିଲେ ପ୍ରମାଣକୁ, ପ୍ରମାଣ କ'ଣ ଦେଖ ଦିଆଯାଇଛି କ'ଣ ଆମକୁ ପ୍ରମାଣ କରିବାର ଅଛି ପିଲେ, BAC ସମାନ, ସରି, BAC plus OBC ହେଲା କେତେ ଅଛି ପିଲେ ନା BAC plus OBC ପ୍ରମାଣ କରିବାକୁ ଅଛି 90। ତ ଏଠି ଆମେ କ'ଣ କରିବା ଦେଖ ପିଲେ, ଦେଖ ଫାଷ୍ଟ କୁହାଯାଉଛି ଯେହେତୁ ବି ଗୋଟେ ଦେଲା ବ୍ୟାସାର୍ଦ୍ଧ, ତାହେଲେ BD କ'ଣ ହେଇଗଲା ଦେଖିପାରିବେ, BD ବୃତ୍ତର ବ୍ୟାସ। ବ୍ୟାସ ହେଲା ପରେ ଆମେ ଲେଖିଦେଇ ପାରିବା ଏଠି ଦେଖ BAD କୋଣ 90 ଡିଗ୍ରୀ। ବୁଝିପାରୁଛ କେମିତି ନା ଅର୍ଦ୍ଧବୃତ୍ତସ୍ଥ କୋଣ ଲେଖିପାରିବ, ଅର୍ଦ୍ଧ ବୃତ୍ତସ୍ଥ କୋଣ ସମକୋଣ, ଅର୍ଦ୍ଧବୃତ୍ତସ୍ଥ କୋଣ ସମକୋଣ ଯେହେତୁ ହେଲା କି, ତାହେଲେ BD ବ୍ୟାସ ହେତୁ BAD ହେଲା କେତେ ଡିଗ୍ରୀ ନା 90 ଡିଗ୍ରୀ ଲେଖିଦେଇ ପାରିଲେ। ଏତିକି ବୁଝିପାରୁଥିବ ପିଲେ। ଏବଂ ଦେଖ ଏଠି କ'ଣ କରିବା, ଦେଖ BAD ଲେଖିଲେ 90, BAD ଜାଗାରେ ଆମେ ଲେଖିପାରିବା ମନେ ରଖ ପିଲେ BAC plus BAC। ଦେଖ ଏଇ ଟୋଟାଲ କୋଣ ଯେ ଏ କୋଣ ପ୍ଲସ୍ ଏ କୋଣ, BAC plus CAD।
ହେଲା କେତେ ଡିଗ୍ରୀ ନା 90 ଡିଗ୍ରୀ। ଏଇଟା ପିଲେ 1 ନମ୍ବର ଦେଇଥାଅ, ହେଲା କି? କିନ୍ତୁ ଦେଖ, ସିଡି ଚାପ ଉପରେ ମନେକର ସିଡି ଚାପର ଏଇ ଚାପର ବିପରୀତ ଚାପାନ୍ତ ଲିଖିତ କୋଣ ଏଇଟା ଏବଂ ଏଇଟା ଦେଖିପାରୁଛ। ଏଇ CAD ଆଉ ଡି, ମନେକର ଦେଖ DAC ଏବଂ DBC, ଏଇ ଚାପର DC ଚାପର ବିପରୀତ ଚାପାନ୍ତ ଲିଖିତ କୋଣ ସମାନ। ଆମେ ଜାଣିଛେ ପିଲେ, DC ଚାପରେ ମନେକର ଲେଖିଦେଇ ଏକାଥରେ ଲେଖିଦେଇପାରିବା କ'ଣ ନା DAC ବା ଲେଖିଦେବା CAD, ମନେକର ପିଲେ CAD plus DBC plus sorry equal to DBC। କେମିତି ଲେଖିଦେଇ ପାରିବ? ଇଏ CD ଚାପର ବିପରୀତ ଚାପାନ୍ତ ଲିଖିତ କୋଣ, ବିପରୀତ ଚାପାନ୍ତ ଲିଖିତ କୋଣ ହେତୁ ଦିଟା ପାଇଗଲେ। ଅର୍ଥାତ୍ CAD, ଦେଖ ପିଲେ, DBC ଜାଗାରେ DBC ଯିଏ ସେଟା ହେଲା OBC ହେଲା, ଆନେ ଦେଇଥା ଡବଲ ଦେଇଥାଅ। ଦେଖ, ଏଠି CAD ଜାଗାରେ CAD ଯିଏ OBC ପାଇଲେ। ତ ଏଇ ଯୋଉ CAD ର ମୂଲ୍ୟକୁ ଆମେ ଏଇଠି ପ୍ରୟୋଗ କରିବା ଯଦି ବା 1ରୁ ଯୋଉଟା ଥିଲା BAC, ଦେଖିପାରୁଥିବ ଏ CAD ଜାଗାରେ ପିଲାମାନେ ଲେଖିପାରିବେ କେତେ ନା CAD ଜାଗାରେ OBC equal to 90 degree. ଏଇଟା ପିଲା ଆମର ଟ୍ରିପଲ ଦେଇଦେବା। ଏଇଟା ହିଁ ତମ ପ୍ରମାଣ କରାଯାଇଥିଲା BAC plus OBC, BAC plus OBC, BAC plus OBC equal to 90 ଥିଲା ପ୍ରମାଣ କରିବାକୁ। ଲେଖିଦେଇପାରିବ ଏଠି ପ୍ରୁଭଡ ବା ପ୍ରମାଣିତ ହେଲା କି? ଏତିକି ଆମେ କରିପାରିବା। ପିଲେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା। ପ୍ରମାଣ କର ଯେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। ପିଲେ, ଏଇଟା ବୃତ୍ତ ବିଷୟର କ୍ୱେଶ୍ଚିନ୍ ଗୋଟେ, ଏଇଟା ବି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଉପପାଦ୍ୟ 11। ଭଲସେ ପିଲେ ବୁଝ। ଆମକୁ କ'ଣ ପ୍ରମାଣ କରିବାର ଅଛି? ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ପ୍ରଥମେ ଅଙ୍କନ କରିବାର ଅଛି। ପିଲେ, ବୃତ୍ତ ଚତୁର୍ଭୁଜ ଅଙ୍କନ କରିବା। A B C D, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲା କି? ଏଇଟା ହେଲା ଦତ୍ତ। ଲେଖିପାରିବ ପିଲେ, ଦତ୍ତ କ'ଣ ନା ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ପିଲେ, ଭଲସେ ବୁଝ। ଏବଂ ତାପରେ ଦିଆଯାଇଛି ପ୍ରାମାଣ୍ୟ କ'ଣ ଅଛି ନା ବିପରୀତ କୋଣ ମାନେ ପରସ୍ପର ପରିପୂରକ। ଅର୍ଥାତ୍ ଲେଖିଦେଇପାରିବେ ଏ ପ୍ଲସ୍ ସି କୋଣ 180 ଡିଗ୍ରୀ କିମ୍ବା ହେଲା କି ଆମେ ପ୍ରମାଣ କରିବା ବି ପ୍ଲସ୍ ଡି କୋଣ 180 ଡିଗ୍ରୀଟା ଓ ଲେଖିଦିଅ, ଡିଟା ଆମେ ପ୍ରମାଣ କରିବା ଓ, ଏତିକି ପ୍ରମାଣ କରିବା ହେଲା କି? ଦତ୍ତ ସରିଲା ପିଲେ, ପ୍ରମାଣ ସରିଛି। ବର୍ତ୍ତମାନ ଆସିବା ପ୍ରମାଣକୁ। ପ୍ରମାଣ କ'ଣ ନା ଦେଖ କ'ଣ କରିବା ପିଲେ। ଦେଖ, ଦିଟା ଚାପ ନେବା ଯଦି ନେଇପାରିବେ ABD ଚାପ ଏବଂ ADC ଚାପ ହେଲା କି? ଜାଣିଛେ ଦୁଇଟି ବିପରୀତ ଚାପ ପରସ୍ପର ପରିପୂରକ, ଜାଣିଛେ ଆମେ ଦେଖିପାରିବା ଦୁଇଟି ବିପରୀତ ଚାପ ପରସ୍ପର ପରିପୂରକ। ଅର୍ଥାତ୍ ABC ଚାପ ପ୍ଲସ୍ ADC ଚାପ ମିଶିଲେ କେତେ ହେଇଗଲା? 360 ଡିଗ୍ରୀ। ଯେହେତୁ ABC ଚାପ ଏବଂ ADC ଚାପ ହେଲା 360 ଡିଗ୍ରୀ, ଲେଖିପାରିବା ଦେଖ ସବୁଥିରେ 2 ହରିଦେବା, ABC ବିଭକ୍ତ 2 ଏବଂ ADC ଚାପ ବିଭକ୍ତକ 2 ତାହେଲେ 360 ଡିଗ୍ରୀ ବାଇ 2 ଏତେ କରିପାରିବା। ବୁଝିପାରୁଥିବେ ପିଲେ, ହେଲା କି? ABC ଚାପ ଦେଖ, ଏଇ ଚାପର ମନେକର ଏଇ ଚାପର ଅର୍ଦ୍ଧେକ ଯେ ଗୋଟେ ଚାପର ଅର୍ଦ୍ଧେକ ଯେ ତାର ବିପରୀତ ମନେକର ବିପରୀତ ଚାପର ମନେକର ବିପରୀତ ଚାପର ଡିଗ୍ରୀ ପରିମାପ ହବ ବା ବିପରୀତ ଚାପର ଅନ୍ତଃସ୍ଥ କୋଣ ସହିତ ସମାନ ହେଇଯାଉଛି।
ଦେଖିପାରୁଛ? ଲେଖିଦେଇପାରିବା, ଏଇଟା ହେଲା, ଏହା ଲେଖିପାରିବା, ଏଇଟା ହେଲା ଡି କୋଣ। ସେମିତି ଏଡିସି ର ଅର୍ଦ୍ଧେକ, ଏଇପଟ ଅର୍ଦ୍ଧେକ ଯିଏ ଆସିବ ଏବିସି କୋଣ ବା ବି କୋଣ ପାଇଲେ କେତେ ଡିଗ୍ରୀ ପିଲେ? 180 ଡିଗ୍ରୀ। ବା ବି ପ୍ଲସ୍ ଡି କୋଣ ଆମେ ପାଇଲେ ପିଲେ 180 ଡିଗ୍ରୀ। ହେଲା କି? ବି ପ୍ଲସ୍ ଡି କୋଣ 180 ଡିଗ୍ରୀ। ତାପରେ ଆମେ ଲେଖିଦେଇ ପାରିବା, ଦେଖ, ସେହିପରି ପ୍ରମାଣ କରାଯାଇପାରେ। ସେହିପରି ଲେଖିଦେବା ଏ ପ୍ଲସ୍ ସି କୋଣ 180 ଡିଗ୍ରୀ। ଏଇଟା ପ୍ରମାଣିତ ହେଲା କି? ପ୍ରମାଣିତ। ବୁଝିପାରୁଛ ପିଲେ? ପିଲେ, ଗୋଟେ ଆମେ ତ୍ରିକୋଣମିତିର କ୍ୱେଶ୍ଚିନ୍ ଆସିବା। ବହୁତ ବଢ଼ିଆ କ୍ୱେଶ୍ଚିନ୍ ଏଇଟା, ବଢ଼ିଆ ସେ ବୁଝିବା ଚେଷ୍ଟା କର ପିଲେ। ଦେଖ, ଏବିସି ତ୍ରିଭୁଜରେ ପ୍ରମାଣ କରିବାକୁ ଆମକୁ ଅଛି tan A plus tan B plus tan C equal to tan A into tan B into tan C। ଦେଖ ପିଲେ, ଆମେ କ'ଣ କରିବା ପିଲେ? ଜାଣିଛେ ଏବିସି ତ୍ରିଭୁଜ କଥା ଆଲୋଚନା କରୁଛେ। ଏବିସି ତ୍ରିଭୁଜରେ ଜାଣିଛେ A plus B plus C equal to 180 degree। କେମିତି ନା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। କ୍ଲିୟର? ଦେନ୍ ଲେଖିପାରିବା, ଦେଖ, ଏ ପ୍ଲସ୍ ବି ତ ଲେଖିପାରିବା ପିଲେ କ'ଣ ନା 180 ମାଇନସ୍ ସି ଲେଖିଦେଇପାରିବା। ତ ଦୁଇପଟେ ଟ୍ୟାନ୍ ନେବା ଯଦି, tan A tan whole into A plus B tan ବା tan A plus B ଲେଖିଦେଇପାରିବା tan 180 minus C। ପିଲେ, ବୁଝିପାରୁଛ? ଏତିକି ଆମେ ଲେଖିପାରିବା। ଏବଂ ଦେଖ, tan A plus B equal to ହେଇପାରିବ, ଏଇଟା ମାଇନସ୍ tan C ହେଇଗଲା। Tan A plus B ର ସୂତ୍ର ପିଲେ କ'ଣ ଜାଣିଛେ ନା tan A plus tan B divided by 1 minus tan A into tan B equal to minus tan C। ଏତିକି ଅଛି ପିଲେ। ଆକୁ କ୍ରସ୍ ମଲ୍ଟିପ୍ଲିକେସନ କରିବା, କଣୁଆ ଗୁଣିବା ଏମିତିକା ବୋଲେ କ'ଣ ହେଇଯିବ? 1 ଗୁଣିଲେ tan A plus tan B, ଆକୁ ଗୁଣି ଯଦି minus tan C 1 whole into, sorry, tan C whole into 1 minus tan A into tan B। ବୁଝିପାରୁଥିବ ପିଲେ, ହେଲା? କେମିତି ଆମେ ଗୁଣିଛେ, ହେଲା? ତ ଏଠି ହେଇପାରିବ tan A plus tan B equal to minus tan C, minus ଗୁଣିଲେ ଏଠି ପ୍ଲସ୍ ହେଇଗଲା, tan A tan B into tan C into tan C। ତ tan C ଟା ଏପଟୁ ନେଇ ଆସିପାରିବା, tan A plus tan B plus tan C equal to tan A into tan B into tan C। ପିଲେ, ଏଇଟା ତୁମମାନଙ୍କର ପ୍ରମାଣ କରିବାକୁ ଥିଲା ଏତିକି। ଆମର ବର୍ତ୍ତମାନ ସୁଦ୍ଧା କ୍ୱେଶ୍ଚିନ୍ ଆନ୍ସର ସରିଯାଇଛି। ପିଲେ, ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା। କ୍ୱେଶ୍ଚିନ୍ ଅଛି 16 ବା 16√3 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏକ ସରଳ ପ୍ରିଜିମ୍, ହେଲା କି? ପ୍ରିଜିମ୍ ଦେଇଛି ଏବଂ ଭୂମି ଏକ ସମବାହୁ ତ୍ରିଭୁଜ ଅଛି, ହେଲା କି? ଦେଖ, ଏମିତିକା ନେଇଛି ଯଦି, ହେଲା, ଏମିତିକା ଅଛି। ଉଚ୍ଚତା ଦେଇଛି କେତେ ପିଲେ ନା ଆମର 16√3। ଲେଖିପାରିବା ପ୍ରିଜିମ୍ର ଉଚ୍ଚତା। ପିଲେ, କ୍ୱେଶ୍ଚିନ୍ ଅଛି, ଲେଖିପାରିବା ପ୍ରିଜିମ୍ର ଉଚ୍ଚତା କେତେ ଅଛି ପିଲେ ନା 16√3, 16√3 ସେଣ୍ଟିମିଟର, ହେଲା କି? ବିଶିଷ୍ଟ ଗୋଟିଏ ସରଳ ପ୍ରିଜିମ୍, ହେଲା କି? ତାର ସମବାହୁ ତ୍ରିଭୁଜର ପରିସୀମା ଏବଂ ମନେ ରଖ ସମବାହୁ ତ୍ରିଭୁଜର ପରିସୀମା ଦେଇଛି, ଭୂମି ସମବାହୁ ତ୍ରିଭୁଜ, ଭୂମି ସମବାହୁ ତ୍ରିଭୁଜର ପରିସୀମା ପିଲେ କେତେ ଅଛି? 18 ସେଣ୍ଟିମିଟର, ହେଲା କି?
ତ ସମବାହୁ ତ୍ରିଭୁଜ ପରିସୀମା ପାଇଲେ 18 ସେଣ୍ଟିମିଟର। ତ ବାହୁ ପାଇଯିବା, ପରିସୀମାରେ 3 ହେଲେ ପାଇଯିବା ସମବାହୁ ତ୍ରିଭୁଜର, ପାଇଲେ 6 ସେଣ୍ଟିମିଟର ହେଲା କି? ଆଚ୍ଛା, ତାହେଲେ କ୍ଷେତ୍ରଫଳ କେତେ ହବ? ଏହାର କ୍ଷେତ୍ରଫଳ ବା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବା ଆମେ ଡାଇରେକ୍ଟ ଲେଖିଦେଇ ପାରିବା, ପଚାରିଛି ପ୍ରିଜିମର ଆୟତନ, ହେଲା କି? ଲେଖିବା ପ୍ରିଜିମର ଆୟତନ ଯେ କ'ଣ ନା ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ପିଲେ, ଆଧାର ପାଇଲେ ସମବାହୁ ତ୍ରିଭୁଜ, ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଲେଖିପାରିବା √3/4 ଇଣ୍ଟୁ ବାହୁର ସ୍କୋୟାର। ବାହୁ ପାଇଛେ ପିଲେ 6, ହେଲା କି? 6ର ସ୍କୋୟାର ଯେ ହେଲା ଉଚ୍ଚତା, ଉଚ୍ଚତା ଅଛି ଆମର 16 √3, ହେଲା କି? ଆଚ୍ଛା, ଲେଖିଦେଇ ପାରିବା √3/4, 6ର ସ୍କୋୟାର 36, 16 √3, ହେଲା କି? 4 ନୂଆ, ବୁଝିପାରୁଛ? ହେଲା କି? 4 ନୂଆ 36, ତାହେଲେ ପାଇଲେ 9 ଗୁଣନ 16, 3 3 ଗଲେ √3 ହେଲା ଖାଲି 3, 16 3 48, ହେଲା କି? ଆଉ ଗୁଣିଦ ଯେତିକି ପାଇବ ସେତିକି ଘନ ସେଣ୍ଟିମିଟର ପାଇଯିବ। ହେଲେ କାଲକୁଲେସନ ତୁମେ ମାନେ କରିବ ହିସାବ, ଏତିକି ଘନ ସେଣ୍ଟିମିଟର ପାଇଯିବା ଆମେ ପ୍ରିଜିମର ଆୟତନ, ହେଲା କି? ପିଲେ, ପରବର୍ତ୍ତୀ କ୍ୱେଶ୍ଚନ, ପ୍ରମାଣ କରାଯାଏ କୌଣସି ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ, ଗୋଟେ ବୃତ୍ତ ଅଙ୍କନ କରିବା, ବହିସ୍ଥ ବିନ୍ଦୁ ନାଁ ଦେଇଦେଲେ, ହେଲା କି? ବହିସ୍ଥ ବିନ୍ଦୁ ନାଁ ହେଲା ପି। ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ସମାନ, ଦିଟା ସ୍ପର୍ଶକ ଅଙ୍କନ କରିବା, ଦିଟା ପି ଏ ଆଡ଼େ ଦେଲେ ବି ଦେଇଦେଲେ, ହେଲା କି? ଏଇଟା ହେଲା ବୃତ୍ତର କେନ୍ଦ୍ର ଓ ଏହା ଅଛି। ତ ଆମକୁ ପ୍ରମାଣ କରିବାର ଅଛି ପିଲେ ସ୍ପର୍ଶକ ପି ଏ ସହିତ ପି ବି ସମାନ ବୋଲି। କେମିତି ପ୍ରମାଣ କରିବା ଭଲସେ ପିଲେ ବୁଝିବା ଚେଷ୍ଟା କର କେମିତି କରୁଛେ। ଦତ୍ତ ଲେଖିବା, ପ୍ରମାଣ କରାଯାଏ କୌଣସି ବୃତ୍ତର ବହିସ୍ତକ ବିନ୍ଦୁରୁ, ହେଲା କି? ଦତ୍ତ ଲେଖିବା ବୃତ୍ତର ମାନେ ABC, ABC ବୃତ୍ତର କେନ୍ଦ୍ର ତର କେନ୍ଦ୍ର ଓ ପି ବହିସ୍ଥ ବିନ୍ଦୁରୁ, ବହିସ୍ଥ ପି ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଦ୍ୱୟ ପି ଏ ଓ ପି ବି ଲେଖିଲେ। ପ୍ରାମାଣ୍ୟ ପିଲେ କଣ ଲେଖିବା? ପ୍ରାମାଣ୍ୟ ପି ଏ ସର୍ବସମ ପି ବି, ହେଲା କି? ଏତିକି ଆମକୁ ସର୍ବସମ ବୋଲି ପ୍ରମାଣ କରିବାର ଅଛି। ଅଙ୍କନ କରିବା। ଅଙ୍କନ କଣ ନା ଓ ଏ ଓ ବି ଏବଂ ଓ ପି ଅଙ୍କନ କରାଯାଉ। ପ୍ରମାଣ କଣ ଦେଖ, ଅଙ୍କନ କରିଦେଇଛି ଏଠିକି, ହେଲା କି? ପ୍ରମାଣ କଣ କରିବା ଦେଖ ପିଲେ, ଆମେ ଜାଣିଛେ ଦେଖ ଏ ଓ ପି ତ୍ରିଭୁଜ ଓ ବି ଓ ପି ତ୍ରିଭୁଜ ମଧ୍ୟରେ, ମନେକର ଏ ଓ ପି ତ୍ରିଭୁଜ ଏବଂ ବି ଓ ପି ତ୍ରିଭୁଜ ମଧ୍ୟରେ ଲେଖିପାରିବା O A equal to O B, O A equal to O B ଏକା ବୃତ୍ତର ବ୍ୟାସାର୍ଦ୍ଧ ଲେଖିପାରିବା, ଏକା ବୃତ୍ତର ବ୍ୟାସାର୍ଦ୍ଧ। ଏବଂ ଆଉ ଲେଖିପାରିବା ଓ ଏ ପି, ଓ ଏ ପି ଦେଖ ଏଇ ଯୋଉ କୋଣଟା, ଏ କୋଣଟା ସମାନ ହବ O A P equal to O B P B, O B P କେମିତି ନା ଜାଣିଛେ ଏଇଟା ହେଲା ସ୍ପର୍ଶକ, ଏଇଟା ସ୍ପର୍ଶକ, ଏଇଟା ହେଲା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧବର୍ତ୍ତୀ ଲମ୍ବ। ଜାଣିଛେ ଯେହେତୁ ସ୍ପର୍ଶକ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ବୁଝିପାରୁଛ? ତାହେଲେ ଏଟା 90 ଡିଗ୍ରୀ ଆଇବ ସମାନ ବୋଲି। ଆଉ କ'ଣ ନା ଓପି ସାଧାରଣ ବାହୁ। ଦେଖ, ଉଭୟ ତ୍ରିଭୁଜରେ ଓପି ଅଛି। ଯେହେତୁ ଓପି ସାଧାରଣ ବାହୁ ପାଇଲ, ଲେଖିପାରିବା ଏଇ ଯୋଉ ତ୍ରିଭୁଜ AOP ତ୍ରିଭୁଜ ସହିତ BOP ତ୍ରିଭୁଜ ସର୍ବସମ ହେଇଗଲା। ଲେଖିଦେଇ ପାରିବା AOP ତ୍ରିଭୁଜ ସର୍ବସମ BOP ତ୍ରିଭୁଜ। BOP ତ୍ରିଭୁଜ କୋଉ ସର୍ବସମତା ଅନୁସାରେ ନା ସମକୋଣ କର୍ଣ୍ଣ ବାହୁ ସ କ ବା ସର୍ବସମତା ଅନୁସାରେ। ଦେଖିପାରୁଥିବ, ସମକୋଣ କର୍ଣ୍ଣ ବାହୁ ସର୍ବସମତା ଅନୁସାରେ ତ୍ରିଭୁଜ ଦୁଇଟା ସର୍ବସମ। ଏତିକି ହେଲା ପରେ ଆମେ ଲେଖିଦେଇ ପାରିବା ପିଲେ, PA ସର୍ବସମ PB। ହେଲା କି? ପ୍ରମାଣିତ।